ଓଡ଼ିଶା ତାକୁ କହୁଛେ ଏବେ, ତେଣୁ ପରିବର୍ତ୍ତନ ଓଡ଼ିଶା ଆସିଲାଣି। ଓଡ଼ିଶା ଆସୁଛି ଆମେ ସମସ୍ତେ ଚଷା ସମ୍ପ୍ରଦାୟର, ଚାଷୀ ସମ୍ପ୍ରଦାୟର ଆମେ ଥିଲୁ। ଆମର ପୂର୍ବ ଇତିହାସ, ଆମର ପରିଚୟ ହେଉଛି ଚଷା। ଆମେ ସମସ୍ତେ ଜାତି ବିଶେଷ କିଛି ନାହିଁ, ଆମେ ସମସ୍ତେ ଗୋଟିଏ ଚଷା ସମ୍ପ୍ରଦାୟର, ଚାଷୀ ସମ୍ପ୍ରଦାୟର। ଆମେ ଶସ୍ୟ ଅମଳ କରିବା ଆମର ମୁଖ୍ୟ ଭୂମିକା ଥିଲା। ଆମ ଭିତରେ କେବଳ ଆଗେ କାମ୍ୟ ଚେତନା ଏବଂ କୃଷି କରିବା ହିଁ ଆମ ଭିତରେ ଥିଲା। ଏବଂ ଏଇ ଓଡ଼ିଶାର ପରିଚୟ ହେଉଛି ଏଇଆ। ଏବଂ ତାପରେ ମୁଁ ତୁମକୁ ଓଡ଼ିଆ ବିଷୟରେ କହିବି, ଓଡ଼ିଆ ସାହିତ୍ୟ ବିଷୟରେ ଟିକେ। ତମେମାନେ ତ ଜାଣୁଥିବ, ବଡ଼ ବଡ଼ ପିଲା ତମେ, ଫାଇନାଲ ଇୟର ପିଲା ବି ଥିବ, ସେକେଣ୍ଡ ଇୟର ପିଲା ଥିବ, ଫାର୍ଷ୍ଟ ଇୟର ପିଲା ଥିବ। ଯୁଗ ବିଭାଜନ ମଧ୍ୟ ତୁମେମାନେ ସମସ୍ତେ ଜାଣିଥିବ। ହଁ, ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ଗୋଟେ ଅଛି। କ'ଣ ଅଛି? କେତେଟା ଯୁଗ? ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ତାପରେ ଆଧୁନିକ ସାହିତ୍ୟ। ଏ ଆଧୁନିକ ସାହିତ୍ୟ ଆସୁଛି କ'ଣ ନା ରାଧାନାଥ ବା ଫକୀରମୋହନ ଯୁଗ ଭାବରେ, ସବୁଜ ଯୁଗ ଭାବରେ, ସତ୍ୟବାଦୀ ଯୁଗ ଭାବରେ ଏବଂ ତାପରେ ପ୍ରଗତିବାଦୀ ଯୁଗ ଭାବରେ ଏବଂ 1938 ପରବର୍ତ୍ତୀ ଆଧୁନିକ 47 ପରେ ପରେ ପଳେଇ ଯାଉଛି କ'ଣ ଅତ୍ୟାଧୁନିକ ଯୁଗ ଭାବରେ। ଇଏ ଗୋଟିଏ କିତା କିତା ଗୋଟେ ସମୟ ସାରଣୀ ଭିତରେ ଦେଇକି ଚାଲୁଛି। ଏଇ ଯୁଗ ବିଭାଜନ ଭିତରେ ଆମେ ଆସୁଛୁ ସବୁ ବିଭିନ୍ନ ଓଡ଼ିଆ ସାହିତ୍ୟ ଯୁଗ। ତେବେ ଏଇ ପାରମ୍ପରିକ ଯୁଗ ଯୋଉ ଥିଲା ପ୍ରାକ୍ ସାରଳା ସାହିତ୍ୟ, ଏକ ଅଭିଲେଖ, ଏ ଚର୍ଯ୍ୟା ଗୀତି, ସେ ଲୋକ ସାହିତ୍ୟର ପଙ୍କ୍ତି କଥା ଏସବୁ ଥିଲା। ମାନେ ଯୋଉକି ମାନେ କିଛି ଅଂଶ ମଧ୍ୟ ଆମେ 5 କି 10% ବା 15% ଅଂଶ କିଛି ପାଇଛେ, ଯାହାର କୌଣସି ଏବେ ବି ଇତିହାସ ବି ନାହିଁ। ପ୍ରାକ୍ ସାରଳା ସମୟର କଥା ମୁଁ କହୁଛି। ତାପରେ ସାରଳା ଦାସଙ୍କ ସମୟରେ ସାରଳା ଦାସ ଗୋଟିଏ ସ୍ୱତନ୍ତ୍ର ପରିଚୟ କଲେ। ଗୋଟେ ମୁଁ ତାଙ୍କୁ ତ କହିବି ଗୋଟେ ଟ୍ରାନ୍ସଲେଟର, ସେ ଅନୁବାଦକ, ଯିଏ ସଂସ୍କୃତ ଅଂଶକୁ ଓଡ଼ିଆ ଅନୁବାଦ, ରାମାୟଣ ମହାଭାରତକୁ ଓଡ଼ିଆ ଅନୁବାଦ କରିବେ। ଆଦିକବି କିଏ? ଭୁଲିଗଲେଣି। ଆଦିକବି କିଏ? ନା ନା, ଆଦିକବି ହେଲା ବାଲ୍ମୀକି। ଓଡ଼ିଆ ଆଦିକବି କିଏ? ଏଇ ଟିକେ କନଫ୍ୟୁଜ ଆମ ଭିତରେ ଆସୁଛି। ଯଦି ଓଡ଼ିଆ ଆଦିକବି ଏଇଟା କଥା ମୁଁ ଭାବୁଛି ଓଏସ୍ କୋଶ୍ଚିନ୍ ଗୁଡ଼ା ପଡ଼ିଯିବ ବା ଆଇଏସ୍ କୋଶ୍ଚିନ୍ ପଡ଼ିଯିବ, ପିଲା ସବୁ ଆଣିବେ। ଓଡ଼ିଆ ଆଦିକବି କିଏ ନା ଆଦିକବି ବାଲ୍ମୀକି। ଆଦିକବି ହେଉଛନ୍ତି ବାଲ୍ମୀକି, ଓଡ଼ିଆ ଆଦିକବି ସାରଳା ଦାସ। ଏଇ ଭିତରେ ଆସିବ। ପ୍ରାୟତଃ ସମସ୍ତେ ଆମେ ଜାଣିଛେ, କିନ୍ତୁ ଟିକେ ନା ଟିକେ କୌଣସି ନା କୌଣସି ବ୍ୟତିକ୍ରମ ଭିତରେ ଅଛି, ଆମେ ସମସ୍ତେ ଜାଣିଛେ। ଏବଂ ଏଇ ସାରଳା ଦାସ ମୂଳଦୁଆ ସୃଷ୍ଟି କରିକିନି ଏହାକୁ ଗଡ଼େଇ ନେଇଥିଲେ। ତାଳପତ୍ର ପୋଥିଠୁ ଆରମ୍ଭ କରିକିନି ଚାଲିଲେ। ତାପରେ ପଞ୍ଚସଖା ସବୁ, ପାଞ୍ଚ ଜଣ ସିଦ୍ଧ ସାଧକ, ଅନ୍ୟାନ୍ୟ ବ୍ୟକ୍ତିମାନ ସବୁ। ତାପରେ ଆସୁଛନ୍ତି କିଏ ନା ରୀତି ଯୁଗୀୟ, ଯୋଉଠିକି ଗୋଟେ ରୋମାଣ୍ଟିସିଜିମ୍ର ଚିନ୍ତାଧାରା ଆସୁଛି। ମାନେ ସେ ପ୍ରେମ ହେଉଛି କ'ଣ? ନୈସର୍ଗିକ ପ୍ରେମ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକହାରା ପଡ଼ି ଏ ରାଜା ରାଣୀଙ୍କର ପୁରା କାହାଣୀ ସବୁ ଆସୁଛି। ସେଇ ଶସ୍ତା ପ୍ରେମ ନାହିଁ। ସେ ଜାଗାରେ ରାଜା ରାଣୀ ବା ରାଜା ଗୋଟେ ନଦୀର ସ୍ରୋତ ସାଙ୍ଗରେ ନିଜର ପ୍ରେମକୁ ଉତ୍ସର୍ଗ କରିବା ପାଇଁ ଗୋଟିଏ ଚିଟା ବା ଚିଠିଟିଏ ବୋହି ଦେଉଛି। ଚିଠିଟି ପାଣିରେ ଡଙ୍ଗାରେ ମାଧ୍ୟମରେ ଭାସି ଭାସି ଯାଇ ରାଜା ପାଖରେ ପହଞ୍ଚୁଛି। ମନର ଭାବର ଆଦାନ ପ୍ରଦାନ। କିନ୍ତୁ ଆମମାନଙ୍କର ଜୀବନ ଏଇଟା କ'ଣ? ଆମମାନଙ୍କ ଜୀବନ ଅତ୍ୟାଧୁନିକ ଜୀବନ ହେଇଗଲାଣି ବର୍ତ୍ତମାନ। ପ୍ରେମ କହିଲେ ଅଲଗା ଟାଇପର ପ୍ରେମକୁ ବୁଝାଉଛି, ହଁ ନା ନାହିଁ? କିନ୍ତୁ ସେପଟକା ଜୀବନ ରାଜଟା କିନ୍ତୁ ନିଶ୍ଚୟ ଜଣେ ଜଣଙ୍କ ପାଇଁ ସମର୍ପଣ କରିବା, ସମୟ ଦେବା। ବଣିକ ପୁଅ ଯାଇଛି, ଫେରିବ, ତା ଭଲ ପାଇବାରେ ବନ୍ଧା ତା ପ୍ରେୟସୀ ତାକୁ ଅପେକ୍ଷା କରିକି ବସୁଛି। ଇଏ ଗୋଟେ ଛୋଟିଆ କଥା ନୁହେଁ। ବର୍ଷ ବର୍ଷ ପରେ ଏଟା ପବିତ୍ରତାର ସମ୍ପର୍କ। ଏଠି ଦୈହିକ ମିଳନର କିଛି ଆବଶ୍ୟକତା ନାହିଁ। ଏ ଗୋଟେ ସ୍ନେହ ଆଶୀର୍ବାଦର କଥା ଉଠୁଛି ଏ ଜାଗାରେ। ପାରା ଗୋଟେ ଚିତ୍ର ମାଧ୍ୟମରେ, ଚିଠି ମାଧ୍ୟମରେ ନେଇ ଭାବର ଆଦାନ ପ୍ରଦାନ କରୁଛି। ମନମୋହନ ଭିତରେ କେତେ ପ୍ରେମ ପାଇଁ କଥା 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 ରୀତି ସାହିତ୍ୟର କଥା କୁହାଯାଉଛି। ତାପରେ ପଳେଇ ଆସୁଛି ଆଧୁନିକତା ସମୟ, ଯୋଉଠି ବିଭିନ୍ନ ସମୟରେ ଏ ଓଡ଼ିଶା ବକ୍ଷକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଟାକ୍ କରିବା, ଆକ୍ରମଣ ଚାଲିଛନ୍ତି। ଓଡ଼ିଶା ଏକ ନିରୀହ ଅଞ୍ଚଳ, କୃଷି ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ବହୁତ ଧନଧାନ୍ୟ ଅଞ୍ଚଳ ଏବଂ ପର୍ବପର୍ବାଣୀଠୁ ଆରମ୍ଭ କରି ଏ ମାସରେ 12 ମାସରେ 13 ପର୍ବ ଆମେ କହୁଛେ। ଏବଂ ଆମେ କହୁଛେ ଓଡ଼ିଶା ଭଳିଆ ପବିତ୍ର ସ୍ଥାନ ନାହିଁ। ଜଗନ୍ନାଥ ଧାମ, ଯୋଉଠି ବିଭିନ୍ନ ଧାମ ଭିତରେ ଗୋଟେ ଶ୍ରେଷ୍ଠ ଧାମ ଅଛି ଜଗନ୍ନାଥ, ଯେ କଥା କୁହା ଦେବତା।
ଯିଏ ପଦାକୁ ପଳେଇ ଆସେ, ଓହ୍ଲେଇ ଆସେ ଦର୍ଶନ କରିବାକୁ ଭକ୍ତମାନଙ୍କୁ, ହାତ ଟେକିକିନି ନିଜର ବାହୁ ନଥାଇକି ମଧ୍ୟ, ବଡ଼ ବଡ଼ ଚଖା ଆଖି ଆଖି ପକେଇବନି ସେ ଅନେଇଥିବ ମାନେ ଅନବରତ ଭାବେ, ତାର ଆଖି ପକେଇବା ପାଇଁ ମଧ୍ୟ ସ୍କୋପ ନାହିଁ। ସେ ଅନେଇକି ରହିଛି କେମିତି ମୁଁ ଦର୍ଶନ କରିବି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କଣ କରୁଛି? ସମସ୍ତଙ୍କୁ ଭକ୍ତକୁ ଦର୍ଶନ କରିବାକୁ ପଳେଇ ଯାଉଛି ରଥ ଚଢ଼ି। ଆସ, ମୋ ଭିତରେ ତମେ ତଲ୍ଲୀନ ହେଇଯାଅ, ମୋ ଭାବ ଭିତରେ ତମେ ତଲ୍ଲୀନ ହେଇଯାଅ, ଆମ ଭିତରେ ଭାବ ଭିତରେ ବୁଡ଼ିଯିବା। ଭାବର ଠାକୁର ସେ ଜଗନ୍ନାଥ। ଏବଂ ସେଇ ଦେଶ ସେ ବା ସେଇ ପ୍ରଦେଶକୁ ଏକଦା ଶାନ୍ତ ପରିଚୟ ମାନେ କ'ଣ ଗୋଟିଏ ପରେ ଫାଇଦା ଉଠେଇବା ପାଇଁ ସେ ଆର୍ଯ୍ୟ ଗୋଷ୍ଠୀଠୁ ଆରମ୍ଭ କରିକିନି ଇଂରେଜ ମାନଙ୍କ ପର୍ଯ୍ୟନ୍ତ କେତେ କେତେ ସମୟରେ 200, 500, ହଜାର ହଜାର ବର୍ଷ ଧରି ଶାସନ କରିଚାଲିଛନ୍ତି। ଆର୍ଯ୍ୟମାନଙ୍କୁ ଯୋଗଦାନ, ପର୍ତ୍ତୁଗୀଜ ମାନଙ୍କର ଯୋଗଦାନ, ଓଲନ୍ଦାଜ ମାନଙ୍କର ଯୋଗଦାନ, ମରହଟା ମାନଙ୍କର ଯୋଗଦାନ, ପାର୍ସୀ ମାନଙ୍କର ଯୋଗଦାନ, ତାପରେ ମୋଗଲ ମାନଙ୍କର ଯୋଗଦାନ ଏବଂ ଇଂରେଜ ମାନଙ୍କର ଯୋଗଦାନ। କେହି ଛାଡ଼ି ନାହାନ୍ତି ଏ ଓଡ଼ିଶା ଅକ୍ଷରକୁ। ସମସ୍ତେ ଝୁଣି ବିଦାରିକି ହିଁ ଚେଷ୍ଟା କରୁଛନ୍ତି ତାକୁ ଲୁଣ୍ଠନ କରିବା ପାଇଁ। ଓଡ଼ିଶା ପୁଅ, ବଣିକ ପୁଅ ଯେତେବେଳେ ସମୁଦ୍ର ପକ୍ଷରେ ବା ଡଙ୍ଗା ମାଧ୍ୟମରେ ବାହି ନେଇଯାଉଛି, କେମିତି ଯାଇକିନି 6 ମାସ ସମୟ ବିତେଇକିନି ପୁଣି ଫେରି ଆସିବ, ଧନ ନେଇକିନି, ଧନ ଦେଇକିନି, ଧନ ନେଇକିନି ବାଣିଜ୍ୟ କରିକି ଆସିବ। ଏବଂ ଓଡ଼ିଆ ପୁଅ ଯେତେବେଳେ ବୀରତ୍ୱର ଗାଥା ଗାଇବା ପାଇଁ କିଭଳି ଭାବରେ ଯୁଦ୍ଧର ବିଗୁଲ ବଜାଏ, ଆପଣ ଜାଣିଥିବେ। ଆମର ଖୋର୍ଦ୍ଧା ଅଛି ପୁରୀରେ, ଆମର ଯୋଉ ଖୋର୍ଦ୍ଧାରେ ଗୋଟେ ଅଞ୍ଚଳ ଅଛି, ସେଠି ଗହ୍ମାଡିଆଁ ଗୋଟେ ପର୍ବ ହୁଏ। ସେଠି ଗହ୍ମାଡିଆଁରେ ଯୋଉ ଆମର ସେଟା ଢାଲ ସହିତ ଆମର କ'ଣ ଢାଲ ସହିତ ଆମର ଯୋଉ ତଲୱାର ନେଇକିରି ସେମାନେ ଗୋଟେ ଉଚ୍ଚ ସ୍ଥାନରୁ ନିଜକୁ ଦିଅନ୍ତି, ତାକୁ କୁହନ୍ତି ଗହ୍ମାଡିଆଁ। ଗହ୍ମା ପୁନେଇ ଦିନ, ରାକ୍ଷୀ ପୁନେଇ ଦିନ, ସେଇଦିନ ସେ ଗହ୍ମାଡିଆଁ ପର୍ବ ପାଳନ କରାଯାଏ। ଏହା ବୀରତ୍ୱର ଅସ୍ମିତା ବହନ କରେ। ଏ ସବୁ ନେଇକିରି ମଧ୍ୟ ଓଡ଼ିଆ ଅସ୍ମିତା ଗଢ଼ା ହେଇଛି। ଏବଂ କି ଓଡ଼ିଶା ମଧ୍ୟରେ ଏଇମାନଙ୍କର ଯୋଉ ଗୋଟିଏ ପରେ ଗୋଟିଏ ଶାସନ ନିଶ୍ଚିତ ଭାବରେ ଏକ ଦୁର୍ବଳ ମନେ କରି କିଛି ଆମେ ଦୁର୍ବଳ ନୁହେଁ, ଆମ ଉପରେ ଅଟା ଜବରଦସ୍ତି ଅତ୍ୟାଚାର କରାଯାଇଯାଇଛି। ନିରୀହତାର ସୁଯୋଗ ନେଇକିରି ଏମାନେ ଅତ୍ୟାଚାର କରୁଛନ୍ତି। ଏହି କ୍ରମରେ ଆଧୁନିକ ସମୟର ଯୁଗ କଥା ଆମେ ଆଲୋଚନା କରୁଛୁ। ଯୁଗ ପ୍ରବର୍ତ୍ତକ ଫକୀରମୋହନ ସେନାପତିଙ୍କର କଥା କହୁଛୁ।
ଆଜି ଯୋଉ ଆଲୋଚନାର ଶୀର୍ଷକ ସେନାପତି ଫକୀରମୋହନ, ଆଧୁନିକତାର ପ୍ରବର୍ତ୍ତକ ଏବଂ ଭାଷା ସଚେତନ।
ଆଧୁନିକତା ବୋଇଲେ, ଓଡ଼ିଆ ଭାଷାର ଆଧୁନିକତା କହିଲେ ଏଇ ଲୋକ ହିଁ ବୁଝେଇବ, ଆଉ କୌଣସି ଗୋଟିଏ ଲୋକ ଆସିବ ନାହିଁ।